ସହ ସଂଗ୍ରାମ ଚାଲିଛି, ଆଉ ଗୋଟେ ପଟେ ଜୀବିକା ପାଇଁ, ପେଟ ପାଟଣା ପାଇଁ ସଂଘର୍ଷ କରୁଛି ମାନବ ସମାଜ। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ଯେ ମଦ ଦୋକାନୀ ଅନଲାଇନରେ ମଦ ବିକ୍ରି କରିପାରିବେ, ତା ସହିତ ଏ ହେଉଛି ଦଶରଥପୁର ମଲ୍ଲିକାପୁର ଯେଉଁ ଅଛି, ମଲ୍ଲିକାପୁରରେ ଗୋଟେ ନୂତନ ଭାବେ ମଦ କାଉଣ୍ଟର ଖୋଲିବାକୁ ଯାଉଛି। ଏଠି ଅଭିଯୋଗ ଆସିଛି ଯେ ସରକାରୀ ପାଣି ନାଳ ଯାଉଥିବା ବା ଚାଷ ଜମିକି ନାଳ ଯାଉଥିବା ରାସ୍ତା ଉପରେ, ନାଳ ଉପରେ ମଦ ଦୋକାନକୁ ରାସ୍ତା ହେଉଛି, ହେଉଛି ଅଭିଯୋଗ। କାହିଁକିନା ଅଭିଯୋଗକୁ ଆଧାର କରି ଆମେ ଯେଉଁ ଦେଖାଉଛୁ ଏ ଚିତ୍ର, ଆପଣଙ୍କୁ କ୍ୟାମେରାମ୍ୟାନ୍ କହିବି ଯେ ଏ ଚିତ୍ର ଦେଖାଇବେ। ଏ ହେଉଛି ସେଇ ନାଳ, ଯେଉଁ ନାଳରେ ପାଣି ଚାଷୀ କୂଳକୁ ପାଣି ଯାଉଛି। ଚାଷୀ ତାର ବ୍ୟବସାୟ, ତା ପେଟ ପାଟଣା ପାଇଁ ସଂଘର୍ଷ କରୁଛି, ଚାଷ କରିବା ସହିତ ସେ ସଂଘର୍ଷ କରୁଛି ବଞ୍ଚିବା ପାଇଁ। କିନ୍ତୁ ଏଠି ଯେଉଁ ସରକାର ମଦ ଦୋକାନକୁ ଲାଇସେନ୍ସ ପ୍ରାପ୍ତ କରିଛନ୍ତି, ତ ଏଇ ମଦ ଦୋକାନ ଅଭିଯୋଗ ଆସିଛି ଯେ ମଦ ଦୋକାନକୁ ରାସ୍ତା ଯାଉଛି, ସେଇ ପାଣି ନାଳକୁ ଚଢ଼ିକି ଯାଉଛି ବା ସେଇ ପାଣି ନାଳ ଉପରେ ଯାଉଛି। ଆମେ ସିଧାସଳଖ ଦେଖିବୁ ସେ ମଦ ଦୋକାନ ହେଉଛି ସେହି ମଦ ଦୋକାନ, ଯେଉଁ ମଦ ଦୋକାନକୁ ରାସ୍ତା ଯାଉଛି ବହୁତ ପାଣି ନାଳ ସାଇଡ଼୍ରେ, ଯେଉଁ ପାଣି ନାଳ ଚାଷ ଜମିକୁ ଯାଉଛି। ସିଧାସଳଖ ଆମେ ଚିତ୍ର ଦେଖୁଛୁ ଆପଣଙ୍କୁ। ଏ ଚିତ୍ର ହେଉଛି ସେହି ପାଣି ନାଳ, ଯେଉଁ ପାଣି ନାଳ ମାଧ୍ୟମରେ ଏ ରାସ୍ତା ଚଢ଼ିକି ରହୁଛି। ଯେଉଁ ଅଭିଯୋଗ କରିଛନ୍ତି ଚାଷ ଜମିକୁ ରାସ୍ତାକୁ ପାଣି ଯାଇପାରୁନି, ସିଧାସଳଖ ଆମେ ଦେଖୁଛୁ ସେ ଏଇ ଯେଉଁ ନାଳ ଅଛି, ଏଇ ନାଳକୁ ଅଧିକାଂଶ ମାତ୍ରାରେ ରାସ୍ତା ଚଢ଼ି ଯାଉଛି, ଯାହାଫଳରେ ଏ ମଦ ଦୋକାନକୁ ଯେଉଁ ଲୋକ ଯିବା ଆସିବା କରିବା ପାଇଁ ଯିବେ, ତ ନିହାତି ଆଗକୁ ମଧ୍ୟ ଏ ନାଳଟା ସମ୍ପୂର୍ଣ୍ଣ ବୁଜି ଯାଇପାରେ, ଏହା ମଧ୍ୟ ଅଭିଯୋଗ ଆସୁଛି। ତ ଯଦି ଦେଖିବା ଆମେ ସିଧାସଳଖ ଏଇ ଯେଉଁ ରାସ୍ତା ଯାଉଛି, ରାସ୍ତା ପାଣି ନାଳକୁ ଚଢ଼ିଛି। କ୍ୟାମେରାମ୍ୟାନ୍ କହିବି ଆଉ ଥରେ ଏଇ ଚିତ୍ର ଆପଣଙ୍କୁ ଦେଖେଇବେ କ୍ୟାମେରାମ୍ୟାନ୍, କେମିତି ଏ ନାଳକୁ ରାସ୍ତା ଚଢ଼ି ଯାଉଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ଆଗକୁ ଭବିଷ୍ୟତରେ ଯଦି କିଛି ଏ ଜାଗାରେ ରହିବ, ଏ ଜାଗା ନାଳ ମଧ୍ୟ ବୁଜି ଯାଇପାରେ। ଆମେ ସିଧାସଳଖ ଦେଖୁଛୁ। ଆଗକୁ ମଧ୍ୟ ମୁଁ ଆଉ କିଛି ଚିତ୍ର ଦେଖେଇବି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ଅଭିଯୋଗ କରିଛନ୍ତି ଯେଉଁ ଲୋକଙ୍କ ସହିତ ଆମେ ଆଲୋଚନା କରିବା, କ'ଣ ସତ୍ୟ ଅଛି, କ'ଣ ମିଥ୍ୟା ଅଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ଦାୟିତ୍ୱରେ ଯିଏ ବର୍ତ୍ତମାନ କାର୍ଯ୍ୟ ତଦାରଖ କରୁଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ଯେଉଁ ଅଭିଯୋଗ ଆସିଛି ଯେ ପାଣି ନାଳ ଉପରେ ଯେଉଁ ଚାଷ ଜମିକି ଯାଉଛି ପାଣି ନାଳ, ସେ ପାଣି ନାଳ ଉପରେ ମଦ ଦୋକାନକୁ ହେଉଥିବା ରାସ୍ତାଟି ଚଢ଼ି ଯାଉଛି ବା ବଢ଼େଇକି ରହିଛି ରାସ୍ତା ଉପରେ, ଏ କ'ଣ ସତ୍ୟତା ଅଛି?
ଦେଖନ୍ତୁ, ସରକାରୀ ଯେଉଁ ରାସ୍ତା ନାଳ ଅଛି, ଏଇଟା ଯାହା ଥିଲା 33 କଡ଼ି ଅମିନ ମାପିକି ଯାଇଥିଲେ। ସରକାରୀ ନାଳଟାକୁ ଆମେ ଆହୁରି ଚଉଡ଼ା କରିଦେଇଛୁ ପାଣି ଯିବା ପାଇଁ। ଏଇପଟରେ ଯେଉଁ ଜାଗାଟାରେ ଦେଖିଲେ ନାଳ ଚଉଡ଼ା ହେଇଛି, ତାର ଆଗକୁ ଆଉ ପଛକୁ ମଧ୍ୟ ଅଣଚଉଡ଼ିଆ ରହିଛି, ଯେଉଁଟାକି ଗୋଟିଏ ଷୋଠ ବସିଛି। ଆଉ ଦୁଇଟା ଖଣ୍ଡ ଷୋଠ ହେଲେ ପିଚୁ ରୋଡ଼ଟା ପାର ହେଇକି ପାଣି ବି ପଳାନ୍ତା। ଏପଟେ ସୁରୁଖୁରୁରେ ପାଣି ଯିବା ପାଇଁ ରାସ୍ତା ବି ହେଇଯାଇଛି। ଏବଂ ଯେଉଁ ପ୍ରସ୍ତାବିତ ମଦ ଦୋକାନକୁ ଯେଉଁ ରାସ୍ତା ଯାଇଛି, ସିଏ ତା ପାଖରେ ଯେଉଁ ପ୍ଲଟ୍ ଅଛି, ମାନେ ବ୍ୟକ୍ତିଗତ ପ୍ଲଟ୍ ଅଛି, ସିଏ ମଧ୍ୟ ସିଏ ଯିଏ ନେଇଛନ୍ତି ତାଙ୍କୁ ଏଗ୍ରିମେଣ୍ଟ କରିଦେଇଛନ୍ତି 5 ବର୍ଷ ପାଇଁ, ସିଏ ତାଙ୍କ ଜାଗାରେ କରିବା ପାଇଁ। ତାର ରେକର୍ଡ଼ସ୍ ମଧ୍ୟ ସେ ପ୍ରସ୍ତାବିତ ଯିଏ ନେଇଛନ୍ତି ଲାଇସେନ୍ସ ତାଙ୍କ ପାଖରେ ଅଛି କାଗଜ।
ନାଇଁ, ଯେଉଁ ଅଭିଯୋଗ ଆସୁଛି ଯେ ପାଣି ନାଳକୁ ନେଇକି ମଦ ଦୋକାନ ହେଉଛି, ପାଣି ନାଳକୁ ଚଢ଼ି ଯାଇଛି, ଭବିଷ୍ୟତରେ ମଧ୍ୟ ପାଣି ନାଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇପାରେ।
ହଁ, ଆପଣ ତ ନିଜେ ଆସିକି ଫିଜିକାଲି ଦେଖୁଛନ୍ତି, ଆମେମାନେ ବି ଦେଖୁଛୁ। ତ ଏଠି ନାଳ କିଛି ଅବରୋଧ କରାହେଇନି, 33 କଡ଼ି ନାଳ ଛଡ଼ା ହେଇଛି ପାଣି ଯିବା ପାଇଁ, ସଫିସିଏଣ୍ଟ ରାସ୍ତା ବି ରହିଛି। ଏବଂ ନାଳ ସହିତ ଏ ବନ୍ଧ ଉପରେ ଲୋକ ଯିବା ଆସିବା କରିବା ପାଇଁ ଆମେ ଆହୁରି ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିକି କରିଦେଇଛୁ ଯେଉଁ ଲୋକ ଯିବା ପାଇଁ। ଆପଣ ତ ଫିଜିକାଲି ଦେଖୁଛନ୍ତି, ଆଉ ସେ ବାବଦରେ ମୁଁ କ'ଣ?
ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ କିଛି ଅଛନ୍ତି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଏ ଯେଉଁ ପାଣି ନାଳ ହେଇଛି, ଯେଉଁ ରାସ୍ତାକୁ ପାଣି ନାଳ ଉପରେ ରାସ୍ତା ଚଢ଼ି ଯାଇଛି, କାହିଁକିନା ମଦ ଦୋକାନକୁ ଯେଉଁ ରାସ୍ତା ହେଉଛି, ଏ ଆଗକୁ ଭବିଷ୍ୟତକୁ ମଧ୍ୟ ପାଣି ନାଳ ସମ୍ପୂର୍ଣ୍ଣ ବନ୍ଦ ହେଇପାରେ, ଏ ନେଇ କ'ଣ କହିବେ?
ନା, ପାଣି ନାଳ ଆମେ କିଛି ଆମର ଅସୁବିଧା ନାହିଁ ପାଣି ପାସ୍ କରିବା ପାଇଁ। ଏଇଆ ଥିଲା, ବର୍ତ୍ତମାନ ଏଇଣା ଅଛି। ଆମେ ଦେଖୁଛୁ ସେ ଯେଉଁ ଏ ରାସ୍ତାଟା ଯାଇଛି, ଏଇ ଯେଉଁ ପର୍ସନାଲ ଜଣକ ଜମି ଉପରେ ଯାଇଛି, ସେ ବଣ୍ଡ ବି କରିକି ଆଣିଛନ୍ତି। ତେଣୁ ପାଣି ପାଇଁ କିଛି ଅସୁବିଧା ନାହିଁ। ପାଣି ଯେଉଁ ବାଟେ ଯିବା କଥା ଯାଉଥିଲା ବି ଯିବ। ତାକୁ ଆହୁରି ବରଂ ସଫା କରିଦିଆ ହେଇଛି, ଆହୁରି ଭଲରେ ପାଣି ସୁବିଧା ଯିବ। ତାପରେ ବିଲକୁ ଯିବା ପାଇଁ ଲୋକଙ୍କର ଏଠି ଯେଉଁ ବର୍ଷା ଦିନେ ପାଣି ହେଇଯାଏ, ଯିବା ଆସିବା ପାଇଁ ଅସୁବିଧା ବିଲ ବାଡ଼ିକି ଯିବା ପାଇଁ। ଏ ରାସ୍ତାଟା ଯେଉଁ ହେଇଗଲା, ଲୋକଙ୍କର ବି ସୁବିଧା ହେବ, ବିଲ ବାଡ଼ି।
ହେଇଗଲା।
କରିବା ସବୁ ଏଇ ଯେଉଁ ପାଣି ନାଳ ହେଇଛି, ପାଣି ନାଳ ରାସ୍ତା ଯେଉଁ ଚାଷ ଜମିକି ଯିବା ପାଇଁ ପାଣି ନାଳଟି ଥିଲା, ତ ବର୍ତ୍ତମାନ ମଦ ଦୋକାନ ହେବା ଫଳରେ ଏଇ ରାସ୍ତାଟି ପାଣି ନାଳକୁ ଚଢ଼ିକି ରହିଛି। ଏ ଯେଉଁ କ'ଣ ଅଭିଯୋଗ ଯେଉଁ ଆସୁଛି, କ'ଣ ସତ୍ୟତା ଅଛି?
ଆମେ ତ ଜାଣିଥିଲୁ ଏଇଟା ପଞ୍ଚାୟତ ରାଜରେ ଏ ନାଳଟା ଥିଲା। ବର୍ତ୍ତମାନ ଲ୍ୟାଣ୍ଡ ତାର ଶୋ କରୁଛି କି ନାହିଁ ଆମେ ଜାଣିନୁ। ପ୍ରକୃତର ଜାଗାଟାକର ଆମେ ଜାଣୁଛୁ ଅନାବାଦୀ ଗୋଚରର ରାସ୍ତାଟା ଯାଉଛି ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ଏବଂ ଯେଉଁ ଖୋଳା ହେଇଛି, ଖୋଳା ହେଇକି ରାସ୍ତାରେ ବି ପଡ଼ିଛି। ଆଉ ଇଏ ପ୍ରକୃତରେ ଯଦି ତାଙ୍କର ପ୍ରକୃତର ଲ୍ୟାଣ୍ଡ, ତାକୁ ଗଭର୍ଣ୍ଣମେଣ୍ଟ ଶୋ କରିବ, ତାଙ୍କର ପାଇବେ ଆଉ କ'ଣ। ଆଉ ଯଦି ନାହିଁ ପ୍ରକୃତ ରାସ୍ତାଟା ଭାଙ୍ଗିଦେବା ଉଚିତ। ଯଦି ଗଭର୍ଣ୍ଣମେଣ୍ଟ ଯଦି ତାଙ୍କର ପ୍ରକୃତ ପୈତୃକ ସମ୍ପତ୍ତି ରାସ୍ତା, ସେ ତାଙ୍କର ରାସ୍ତା ଯିବାଟା ଠିକ୍। ଆଉ ଯଦି ନୁହେଁ, ତାହେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ରାସ୍ତାଟା ଅଛି ନା ରାସ୍ତାଟା ଯାଉଛି ନା ଭାଙ୍ଗିଦେବାଟା ଉଚିତ।
ମାପ କର ରାସ୍ତା ତ ରାସ୍ତା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ଅଭିଯୋଗ ଆସୁଛି।
ଦେଖନ୍ତୁ, ଏଇ ଯେଉଁ ରାସ୍ତା ବର୍ତ୍ତମାନ ତିଆରି ହେଇଛି, ଆମର ବ୍ୟକ୍ତିଗତ ଜାଗାକୁ ରାସ୍ତା ତିଆରି ହେଇଛି। ମଦ ଦୋକାନ ତ ଏପର୍ଯ୍ୟନ୍ତ ହେଇନି, ପ୍ରସ୍ତାବିତ ଅଛି। ଆମ ଜାଗାକୁ ଯେଉଁ ରାସ୍ତା ଯାଇଛି, ଆମ ଜାଗାକୁ ଯିବା ପାଇଁ ସରକାରୀ ନାଳ ଗୋଟେ ଥିଲା 30 କଡ଼ିର, ଯେଉଁଟାକି ଅମିନ ଆସିକି ତାକୁ ମେଜରମେଣ୍ଟ କରିକି ଯାଇକି ସେ ସରକାରୀ ନାଳକୁ ବାଦ ଦିଆହେଇଛି, ଯେଉଁଥିରେ ଚାଷୀ ଉପକୃତ ହେବେ। ଏବଂ ନାଳ ସହିତ ଗୋଟେ ବନ୍ଧ ଆମେ ମାଟି ପକେଇକି ତିଆରି କରୁଛୁ, ଯେଉଁଥିରେ ଚାଷୀ ବିଲକୁ ଯାଇକି ଚାଷ କରିବେ। ଆମେ ଚାଷୀଙ୍କର କୌଣସି ବିରୋଧ କଲା ଭଳିଆ କାମ ଏଠି କରିନୁ, କାହିଁକିନା ଆମେ ବି ଚାଷୀ ପରିବାର ଏବଂ ଆମର ଯେଉଁ ଜାଗା ଉପରେ ଘର କରାହେଇଛି ସେ ଜାଗାକୁ ଯିବା ପାଇଁ ରାସ୍ତା ଖଣ୍ଡେ କରାହେଇଛି। ଏବଂ ତା ପାଖରେ ଥିବା ଯେଉଁ ପ୍ଲଟ୍, ବ୍ୟକ୍ତିଗତ ପ୍ଲଟ୍ ଯାହାର, ସିଏ ମଧ୍ୟ ଆମକୁ ଜାଗା ଏଗ୍ରିମେଣ୍ଟ କରିଛନ୍ତି, ତାର ନକଲ ମଧ୍ୟ ଆମ ପାଖରେ ଅଛି। ତେଣୁ ଯେ ଅଭିଯୋଗ କରାହେଇଛି ସରକାରୀ ଜାଗା ଉପରେ ନାଳକୁ ଆମେ ଅବରୋଧ କରିଛୁ, ଆପଣମାନେ ଫିଜିକାଲି ଭେରିଫାଏ କରିକି ଦେଖନ୍ତୁ ଯେ ଆମେ ନାଳକୁ କିଛି ଅବରୋଧ କରିକି ରାସ୍ତା ନେଇଛୁ।
ଆମର ଅଭିଯୋଗ ହେଉଛି, ଆମେ ଚାଷ ହଜାର ହଜାର ଜମିର ଏ ନାଳଟା ଆମେ ତିଆରି କରିଛୁ, ଚାଷୀ ଉପକୃତ ହୁଏ। ଇଏ ଗୋଟେ ମଦ ଦୋକାନୀ ହେବ ବୋଲି କ'ଣ ଭୁବନେଶ୍ୱର ଲୋକ ଆଇଛନ୍ତି ବୋଲି ଆମେ ଖବର ପାଇକି ଏଇଠି ଦୌଡ଼ିକି ଆସିବୁ। ପ୍ରକୃତରେ ଚାଷୀ ନାଳକୁ ନାଗିକି ତୁମ ନାଳ ଦେଖାଇ ଦେଖିପାରିବେ ଫଟୋରେ, ପ୍ରକୃତରେ ନାଳ ପ୍ରକୃତରେ ପୋତି ହେଇଛି। କିନ୍ତୁ ସିଏ କହୁଛନ୍ତି ଯେ ଆମ ଲ୍ୟାଣ୍ଡ ଅଛି, ସେ କଥା ମିଥ୍ୟା। କିନ୍ତୁ ଅଛି ରେକର୍ଡ଼ କହିବ, ଆମେ ତ ଦେଖୁନୁ, ରେକର୍ଡ଼ ଯାହା କହିବ। କିନ୍ତୁ ପ୍ରକୃତରେ ନାଳ ଯଦି ପୋତା ହେଇକି ଚାଷୀମାନଙ୍କର ଉପକୃତ ହେଉଛି। କିନ୍ତୁ ଇଏ ଅଞ୍ଚଳରେ ଇଏ କହୁଛନ୍ତି ଯେ ଇଏ ଚାଷ ହେବ ଅସମ୍ଭବ। କାହିଁକି ନା ମଦ ବୋତଲ ଘର ଘର ଯେଉଁ ଭାବୁଥିଲେ, ଯେଉଁମାନେ ମଦ ଦୋକାନ କହୁଥିଲେ, ମଦ ଦୋକାନ ବିଲ ସାରା ଚାଲିବ, ଦୋକାନ ଭଳିଆ ଦୋକାନ ଭଳିଆ କାଚ ଫାଚ ପଡ଼ିଲେ ଆଉ ଇଏ ଚାଷ ବି ହେଇପାରିବ ଏ ଜମି। ଇଏ ମଦ ଦୋକାନ ହେଉଛି ଗୋଟେ ପାଖରେ ହଉ, ଯେଉଁ ପାଖରେ ଯେମିତି ମଦ ଦୋକାନ ଚାଷୀଙ୍କର କ୍ଷତି ନ ହଉ ଆମେ ଚାହୁଁ।
ମୋହନ ଚରଣ ପତି, ମଲ୍ଲିକାପୁର। ମୁଁ ଜଣେ ଚାଷୀ ଏଠି। ଆବାହନ କାଳରୁ ଏଠି ନାଳ ଥିଲା ଚାଷୀମାନଙ୍କ ପାଇଁ। ଏ ରାସ୍ତା ଯିଏ ଯାଇଛି ସରକାର ଜାଗାରେ ଯାଇନାହିଁ, ବ୍ୟକ୍ତିଗତ ଜାଗାରେ ଯାଇଛି। ସେଥିପାଇଁ ଏ ଲୋକମାନେ ଜାଣିନଥିଲେ ଆଗରୁ ଯେ ନାଳଟା କେଉଁଠି ପାଣି ଯାଉଛି ନା ପାଣି ଯାଉଛି। 33 ଫୁଟ RI କିମ୍ବା ଆମ ତହସିଲଦାର ମାପିକି ବାହାର କରିଦେବେ। ତାପରେ ଅଭିଯୋଗ ଆମର ଆଉ କିଛି ଅସୁବିଧା ନାହିଁ। ଚାଷୀମାନଙ୍କ ପାଇଁ ଏଇ ଯେଉଁ ନାଳଟି ତିଆରି ହେଇଛି, କଲଭର୍ଟର ଗୋଟିଏ ସ୍ରୋତ ଲାଗିଛି। ଆମ ସରକାର ଠିକ୍ ଭାବରେ କାମ କରେଇ ଦେଉନି ଚାଷୀମାନଙ୍କୁ। ଚାଷୀମାନେ ସରକାରଙ୍କ ପାଇଁ ଆହୁରି ହଇରାଣ ହେଉଛନ୍ତି। ଏ ମଦ ଦୋକାନ ଯେଉଁ ଖୋଲା ହେଇଛି, ଏ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଖୋଲା ହେଇଛି। ଆମର ଏ ମଲ୍ଲିକାପୁରକୁ ବିଦ୍ୟାନଗରୀ ବୋଲି କୁହାଯାଏ। ଏ ଜ୍ଞାନୀ ଲୋକମାନେ ଚାହିଁଛନ୍ତି ଟିକେ ମଦ ଖାଇକି ଭଲରେ ରହିବେ, ନିଜକୁ ରିଲାକ୍ସ ନେବେ। ଏ ମଦ ଦୋକାନଟା ଆହୁରି ବଡ଼, ଆମେ ବହୁତ ଆଗେଇଲେଣି। ମାପ ବେଳେ ଥିଲୁ ଯେତେବେଳେ ବାହାରି ପଡ଼ିଲା।
କୋଉମାନେ ମାପ କରିଥିଲେ?
ଜାଗା ବାଲା ମାପ।
ତହସିଲଦାର କି RI ଯେ ସରକାରୀ ଲୋକ କେ ମାପ କରିଥିଲେ?
ନା, ସେମିତି ଆବଶ୍ୟକ ପଡ଼ିନାହିଁ।
ନାଇଁ, ଏଥିରେ ଲିଖିତ ଅଭିଯୋଗ ହେଇଛି କି ପାଣି ନାଳକୁ ରାସ୍ତା ହେଇଛି।
ହଁ, ପବ୍ଲିକ ଓପିନିଅନ ତ ହବ।
ତହସିଲଦାର କି RI କି ଆସିଛନ୍ତି କି?
ନାଇଁ, ଆସିନାହାନ୍ତି। ତାଙ୍କ ପ୍ରତି ପର୍ଯ୍ୟନ୍ତ ଯାଇନାହୁଁ।